ଚଳିତ ବର୍ଷ ଜାନୁଆରୀ 26 ତାରିଖ ତଥା 72ତମ ଗଣତନ୍ତ୍ର ଦିବସ ସମଗ୍ର ଦେଶରେ ପାଳନ କରାଯାଇଥିଲା। କୋଭିଡ ପ୍ରୋଟୋକଲକୁ ଆଖି ଆଗରେ ରଖି ସରକାରୀ ଓ ବେସରକାରୀ ମହଲରେ ଗଣତନ୍ତ୍ର ଦିବସ ପାଳନ କରାଯାଇଛି। ଏଭଳି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ବିଭିନ୍ନ ସ୍ଥାନରେ କରୋନା କଟକଣା ମଧ୍ୟରେ ସରକାରୀ ସ୍ତରରେ ଜାରି କରାଯାଇଥିବା ନିୟମ ଅନୁଯାୟୀ କାଶୀପୁରର ସମସ୍ତ ସରକାରୀ କାର୍ଯ୍ୟାଳୟ, ବେସରକାରୀ ଅନୁଷ୍ଠାନ, ସରକାରୀ ବିଦ୍ୟାଳୟ ଓ ସରସ୍ୱତୀ ଶିଶୁ ମନ୍ଦିର, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ଏସ୍ବିଆଇ ଶାଖା, police station Kashipur, BSF Kashipur, driver union ମଜଦୁର ସଂଘ ଓ କାଶୀପୁର ଆମ୍ବେଦକର ସଂଘ ବହୁଜନ ସମାଜସେବା ସଂସ୍ଥା ପକ୍ଷରୁ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଥିଲା। ଆମ୍ବେଦକର ଯୁବକ ସଂଘ ପକ୍ଷରୁ ସମାଜସେବୀ ବିଶ୍ୱମ୍ବର ନାୟକ, ଶଙ୍କର ପ୍ରସାଦ ନାୟକ, ଯୋଗଜୀବନ ନାୟକ, ନୀଳକଣ୍ଠ ନାୟକ ଓ ଯୁବକମାନେ ଆମ୍ବେଦକର ପ୍ରତିମୂର୍ତ୍ତି ସମ୍ମୁଖରେ ଗଣତନ୍ତ୍ର ଦିବସ ପାଳନ କରିଥିଲେ। ସେଭଳି କାଶୀପୁରସ୍ଥିତ ଗାନ୍ଧୀ ମଣ୍ଡପଠାରେ ମଧ୍ୟ ବ୍ଲକ କଂଗ୍ରେସ ପକ୍ଷରୁ ବରିଷ୍ଠ କଂଗ୍ରେସ କର୍ମୀ ଅଙ୍ଗଦ ନାୟକ, ଲକ୍ଷ୍ମୀନାରାୟଣ ଦର୍ଶନା, ନରେନ୍ଦ୍ର ନାୟକ, ପି ଦେବେନ୍ଦ୍ର ରାଓ, ଅନିଲ ଜୈନ, ଗଜେନ୍ଦ୍ର ନାୟକ, ପାଇଲ ମାଝୀ ଏବଂ ଅନେକ କର୍ମକର୍ତ୍ତାଙ୍କ ସମେତ କାଶୀପୁର ମହିଳା ଓ କଂଗ୍ରେସ ସଭାନେତ୍ରୀମାନେ ଉପସ୍ଥିତ ରହି କୋଭିଡ ନିୟମ ଅନୁସରଣ କରି ଗଣତନ୍ତ୍ର ଦିବସ ପାଳନ କରିଥିଲେ। କ୍ରମାଗତ ଭାବେ ଚଳିତ ବର୍ଷରେ ମଧ୍ୟ କାଶୀପୁର ହାଇସ୍କୁଲ ପଡ଼ିଆଠାରେ ଗଣତନ୍ତ୍ର ଦିବସ ଅବସରରେ କାଶୀପୁର ବ୍ଲକ ଉନ୍ନୟନ ଅଧିକାରୀ ଶରତ କୁମାର ରାୟ ଓ ବ୍ଲକ କର୍ମଚାରୀ ତହସିଲଦାର ଶରତ କୁମାର ସବର ଏବଂ ଷ୍ଟାଫ୍, କାଶୀପୁର ଆଇଆଇସି ଅରୁଣ କୁମାର, ଏସ୍ଆଇ ଶ୍ରୀ ସାହୁ ଓ ପୋଲିସ କର୍ମଚାରୀ, ବିଏସ୍ଏଫ୍ ଇକୋ କମ୍ପାନୀ କାଶୀପୁର କମାଣ୍ଡାଣ୍ଟ ଅଶୋକ କୁମାର ବର୍ମା ଓ ଯବାନଙ୍କ ସମେତ କାଶୀପୁର ଶିକ୍ଷା ବିଭାଗ ଅଧିକାରୀ ନବୀନ ଖରା, ବ୍ଲକର ଶିକ୍ଷାବିତ୍ ଏବଂ ସମାଜସେବୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ ବିଡିଓ ଶ୍ରୀ ରଇତ ପତାକା ଉତ୍ତୋଳନ କରିଥିଲେ ଏବଂ ଉଦ୍ବୋଧନ ଦେଇଥିଲେ। କାଶୀପୁର କ୍ଲଷ୍ଟର ସିଆର୍ସିସି ଅରୁଣ କୁମାର ନାୟକ ଦେଶର ମହାନାୟକଙ୍କ ସ୍ଲୋଗାନ ଉଚ୍ଚାରଣ କରିଥିଲେ। କାଶୀପୁରର ଅଞ୍ଜନ କୁମାର ନାୟକ, ଓଡ଼ିଶା ଟାଇମ୍ସ,